ମାଲକାନଗିରି ବିଛିନ୍ନାଞ୍ଚଳରେ ମାଓ ଶିବିର ଠାବ। ଟେକରା ପଦର ଗାଁ ନିକଟସ୍ଥ ଜଙ୍ଗଲରେ ମାଓ ଶିବିର ଠାବ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। ମାଓ ଶିବିର ଠାବ ପରେ ଆନ୍ଧ୍ର ଗ୍ରେହାଉଣ୍ଡ ଏବଂ ଓଡ଼ିଶା ଏସ୍ଓଜି ମିଳିତ ଅପରେସନ କରିଥିଲେ। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ଏନକାଉଣ୍ଟରରେ ମାଓ ନେତା ରାମକୃଷ୍ଣ ଖସି ପଳାଇ ଯାଇଥିବା ଅନୁମାନ କରାଯାଉଛି। ମୃତାହତଙ୍କ ସମ୍ପର୍କରେ କିଛି ସଠିକ୍ ସୂଚନା ମିଳିପାରି ନାହିଁ। ଚିତ୍ରକୋଣ୍ଡା ବିଛିନ୍ନାଞ୍ଚଳର ଘଞ୍ଚ ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରିଥିବା ସମ୍ପର୍କରେ ଗୁଇନ୍ଦା ସୂଚନା ମିଳିବା ପରେ ମିଳିତ କମ୍ବିଂ ଅପରେସନ କରାଯାଇଥିଲା। ଯବାନମାନେ ମାଓ କ୍ୟାମ୍ପ ଆଡ଼କୁ ଅଗ୍ରସର ହେବା ବେଳକୁ ମାଓବାଦୀମାନେ ପାଲଟା ଗୁଳି ଚାଳନା କରିଥିଲେ। ବହୁ ସମୟ ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ସର୍ଚ୍ଚ ଅପରେସନ ପରେ ବ୍ୟାପକ ବିସ୍ଫୋରକ ଜବତ ହୋଇଛି।
हमारा टीम एरिया को सर्च କରିଲା। ସର୍ଚ୍ଚ କରିଲା ବେଳେ ଗୋଟେ ମାଓଇଷ୍ଟ କ୍ୟାମ୍ପ ମିଳିଛି। ସେ କ୍ୟାମ୍ପରେ ଦେଖିକି ଜଣାପଡ଼ୁଛି କି ମିନିମମ୍ 50 ଲୋକ ସେଠା ମାଓଇଷ୍ଟ ମାନେ ଥିଲେ। ସେଠା କ୍ୟାମ୍ପରୁ ଇନକ୍ରିମିନେଟିଂ ଆର୍ଟିକଲ ଗୁଡ଼ାକ ସିଜ୍ ହେଇଛି। ତା ଭିତରେ AK-47, INSAS, 303 ରାଇଫଲରେ ଆମ୍ୟୁନିସନ୍ ଅଛି, କାର୍ବାଇନରେ ମ୍ୟାଗଜିନ୍ ଅଛି, ଆମ୍ୟୁନିସନ୍ ଅଛି, ଆଉ ୱାୟାର ଅଛି, ଡେଟୋନେଟର ଗୁଡ଼ାକ ଅଛି, ଆଉ ଅନ୍ୟ କ୍ୟାମ୍ପରେ ସାମଗ୍ରୀ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଲଗାତାର ଭାବରେ ମାଓବାଦୀମାନଙ୍କର ମନୋବଳ ହ୍ରାସ ପାଉଛି, ମାଓ କ୍ୟାମ୍ପ ଧ୍ୱଂସ କରୁଛନ୍ତି ଯବାନମାନେ, ଏକଥା ଖବର ଆସୁଛି। କିନ୍ତୁ ରାମକୃଷ୍ଣ ଯିଏ ଅଛି ମାଓ ଡିଭିଜନର ମୁଖ୍ୟ ଲୋକ ବୋଲି କୁହାଯାଉଛି, ତାକୁ ଧରିବା ପୋଲିସ ପାଇଁ ଗୋଟେ ବଡ଼ ମୁଣ୍ଡବଥାର କାରଣ ହେଇଛି। ଅଳ୍ପକେ ଖସି ଯାଇଛି ପୋଲିସ କବଳରୁ, କିନ୍ତୁ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି ଏବଂ ମାଓ କ୍ୟାମ୍ପର ପତ୍ତା ପାଇପାରୁଛି ପୋଲିସ, ଇଏ ହେଉଛି ସବୁଠୁ ବଡ଼ କଥା।
ଦେଖନ୍ତୁ, ଏଇ କେତେ ଦିନ ହେଲା ମାଓବାଦୀ ମାନେ ଅଧିକ ସକ୍ରିୟ ହେଇଛନ୍ତି, କେବଳ ଓଡ଼ିଶାରେ ନୁହେଁ, ଛତିଶଗଡ଼ ଏବଂ ଆନ୍ଧ୍ର ଅଞ୍ଚଳରେ ମଧ୍ୟ। ଏବଂ ରାମକୃଷ୍ଣଙ୍କ କଥା ଯୋଉ କୁହାଯାଉଛି, ସେ ତ ନେତୃତ୍ୱ ନେଇ ଆସୁଛନ୍ତି, କିନ୍ତୁ ମଝିରେ ଖବର ଥିଲା ସେ ସେଥିରୁ ଅବସର ନେବେ ଏବଂ ତାଙ୍କ ପରେ ଅନ୍ୟମାନେ ନେତୃତ୍ୱ ନେବେ, କିନ୍ତୁ ବୋଧେ ସେଇଟା ହେଇନି, ସେ ସକ୍ରିୟ ଅଛନ୍ତି। କିନ୍ତୁ ଏଠି ପ୍ରଶ୍ନ ହଉଛି, ଯୋଉ ଅପରେସନ ହେଲା ସେଇଟା ଗୋଟେ ମିଳିତ ଅପରେସନ, ଆନ୍ଧ୍ର ଓଡ଼ିଶା ମିଳିତ ଅପରେସନ। ଏବଂ ମୁଁ ମନେ କରୁଛି ଯେ ଏଇ ସବୁ ଯୋଉ ଆମର ଯୋଉ ଅଛି ଆନ୍ଧ୍ର ଏବଂ ଛତିଶଗଡ଼, ସେ ପୋଲିସ ସହିତ ଆମର କୋଅର୍ଡିନେସନ ଠିକ ରଖି ଏହିପରି ଯଦି ଜଏଣ୍ଟ ଅପରେସନ କରାଯାଏ ତାହା ଅଧିକ ଫଳପ୍ରଦ ହେବ। କାରଣ ସେମାନେ ଦିଟା କଥା ତାଙ୍କର ଉଦ୍ଦେଶ୍ୟ ରହୁଛି। ହୁଏତ ସେମାନେ ଚାହୁଁଛନ୍ତି ଓଡ଼ିଶା ଭିତରେ କ୍ୟାମ୍ପ କରି ଓଡ଼ିଶାରେ ଅଧିକ ରିକ୍ରୁଟମେଣ୍ଟ କରିବେ, ଏବଂ ଦ୍ୱିତୀୟ କଥା ହେଉଛି ସେମାନଙ୍କର ବି ଯୋଜନା ଥାଇପାରେ ଓଡ଼ିଶାରେ ହଉ ବା ଛତିଶଗଡ଼ରେ ହଉ ବା ଆନ୍ଧ୍ରରେ ହଉ ଗୋଟେ କିଛି ବଡ଼ ଘଟଣା ଘଟେଇବେ ତାଙ୍କର ସ୍ଥିତିକୁ ଜାହିର କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଅଧିକ ସତର୍କତାର ଆବଶ୍ୟକତା ରହିଛି ଏବଂ ଏଇଟା ସଫଳତା ମିଳିବ। ମୋର ଯାହା କହିଛି ଆଗରୁ ତାକୁ ଦୋହରାଉଛି, ଛତିଶଗଡ଼ ଏବଂ ଆନ୍ଧ୍ର ସହିତ ଆମର କୋଅର୍ଡିନେସନ ଠିକ ରହିବା ଦରକାର। ଯେତେ ନେତୃତ୍ୱ ନେଉଛନ୍ତି ସେ ହୁଏତ ଆନ୍ଧ୍ର ଲୋକ ନହେଲେ ଛତିଶଗଡ଼ ଲୋକ, ତେଣୁ ସେମାନେ ଯୋଉ ପୋଲିସ, ସ୍ଥାନୀୟ ପୋଲିସ, ସେମାନଙ୍କର ଇଣ୍ଟେଲିଜେନ୍ସ ଉପରେ ମଧ୍ୟ ଆମକୁ ଭରସା ରଖିବାକୁ ପଡ଼ିବ ଏବଂ ସେମାନଙ୍କ ସହଯୋଗ ନେଇକରି ଯଦି ଅପରେସନ କରାଯାଏ, ଯେମିତି ଫଳ ମିଳିଲା, ସୁଫଳ ମିଳିଛି ନିଶ୍ଚିତ ଭାବରେ କିଛିଟା, ତେଣୁ ଅଧିକ ସୁଫଳ ମଧ୍ୟ ମିଳିବ ଏବଂ ହୁଏତ ଅଧିକ ନେତା ପୋଲିସ କର୍ତ୍ତୃତ୍ୱକୁ ସେମାନେ ଆସିଯାଇପାରନ୍ତି, ଗିରଫ ହେଇପାରନ୍ତି। ତେଣୁ ଏଇଟାକୁ ଜାରି ରଖିବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ପୋଲିସ କୁ ବଡ଼ ସଫଳତା ମିଳିଛି ଏବଂ ମାଓବାଦୀଙ୍କର ଗୋଟେ ବଡ଼ କ୍ୟାମ୍ପ ଧ୍ୱଂସ କରିଛି ବର୍ତ୍ତମାନ ସମୟରେ ପୋଲିସ ଏବଂ ଅଳ୍ପକେ ଖସି ଯାଇଛନ୍ତି ରାମକୃଷ୍ଣ।